ହଁ, ଭଲ ହେଲା ତୁମେ ମୋତେ ଭୁଲିଗଲ। ଏମିତିରେ କହିବାକୁ ଗଲେ ତୁମର ସେ ସ୍ମାର୍ଟ ହୃଦୟରେ ମୋର ଏ ମଫସଲି ମନଟା ଭାରି ଅଣନିଶ୍ୱାସୀ ହୋଇ ପଡ଼ୁଥିଲା। ତୁମେ ହେଲ ରଜା ଘର ଝିଅ, ରାଜ ଉଆସରେ ତମେ ପଢ଼ି ଆସିଛ। ମୁଁ ପା ଗୋଟେ ଦିନ ମଜୁରିଆଟେ, ମଜୁରୀ ଲାଗିଲେ ମୋ ଘର ଚଳେ। ତୁମେ କୁହ, ତୁମକୁ କୋଉ ଖୁସିରେ ମୁଁ ଭଲା ରଖିପାରିଥାନ୍ତି? ଏମିତିରେ ଦେଖିବାକୁ ଗଲେ ତୁମେ ଦୂର ଆକାଶର ଗୋଟେ ସବୁଠୁ ଦାମିକା ଜହ୍ନ। ନା ତୁମ ରୂପକୁ କିଏ ସରି ହବ, ନା ତୁମ ଗୁଣକୁ କିଏ ସରି ହବ। ମୋ କଥା ବା ମୁଁ ଆଉ କ'ଣ କହିବି? ନିଜ ପରିବାର ପାଇଁ, ନିଜ ପେଟ ପାଇଁ ପ୍ରତି ମୁହୂର୍ତ୍ତରେ ମାଟି ସାଥେ ମୁଁ ମାଟି ହେଇଯାଉଛି। ତୁମେ କୁହ, ତୁମ ମଥାରେ ସିନ୍ଦୁର ଦେବା ପାଇଁ ସତରେ କ'ଣ ମୋର ଯୋଗ୍ୟତା ଅଛି? ଆଜି ତୁମେ ମୋ ଠାରୁ ବହୁତ ଦୂରକୁ ଚାଲି ଯାଇଛ, ହେଲେ ବିଶ୍ୱାସ କର, ମୁଁ ଜମା ବି ଦୁଃଖ କରୁନି। ଆଜି ତୁମେ ଆଉ କାହା ହୃଦୟର ସ୍ପନ୍ଦନ ସାଜିଛ, ହେଲେ ମୁଁ ଟିକେ ବି ମନ ଊଣା କରୁନି। କାହିଁକି ଜାଣିଛ? କାହିଁକି ନା ମୋ ପାଇଁ ପ୍ରେମର ମାନେ କେବଳ ତ୍ୟାଗ। ଶେଷରେ ଏତିକି କହୁଛି, ତୁମେ ଯୋଉଠି ବି ରୁହ, ଖୁସିରେ ରୁହ। ମୋ ସ୍ୱପ୍ନ ପଛେ ଭାଙ୍ଗି ଯାଉ, ତୁମ ସ୍ୱପ୍ନ ସବୁବେଳେ ସତ ହେଉ। ମୋ ଓଠ ପଛେ ଲୁହ ପିଉ, ତୁମ ଓଠ ସଦା ହସୁଥାଉ। ତମ ସାଥେ ଟିକେ ଦେଖା କରିବାକୁ, ତମ ସାଥେ ଟିକେ କଥା ହେବାକୁ ମୁଁ ଆଉ ଜମା ବି କରିବିନି ବାହାନା। ବାସ୍, ତୁମକୁ ଦୁନିଆର ସବୁ ଖୁସି ମିଳୁ। ମୋ ହୃଦୟରୁ ତୁମ ପାଇଁ ଶୁଭକାମନା, ହଁ, ଶୁଭକାମନା। ଆଶା କରୁଛି ଏ ଲେଖାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ହୃଦୟକୁ ଛୁଇଁଥିବ। ଏହାକୁ ଲେଖିଛନ୍ତି ଅଂଶୁମାନ ପ୍ରଧାନ ଭାଇ। ଅତି ସୁନ୍ଦର ଭାବେ ଲେଖିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣଙ୍କୁ ମଧ୍ୟ ଭଲ ଲାଗିଥିବ। Thank you.